ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଅଂଶେଇକଳା ପଞ୍ଚାୟତର ଜାମୁଝାଡ଼ି ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏଠାରେ ବିଦ୍ୟୁତ ଆଘାତରେ ଦମ୍ପତିଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ 5 ବର୍ଷର ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ଦ୍ୱୟ ହେଲେ ସେହି ଗ୍ରାମର ମାନ୍ଦୁର ମୁଣ୍ଡା ଓ ରମଣୀ ମୁଣ୍ଡା। ମିଳିଥିବା ସୂଚନା ମୁତାବକ, ରାତିରେ ଶୋଇ ଆଜି ସକାଳୁ ଘର କବାଟ ଖୋଲିବାକୁ ଯାଇଥିଲେ ମାନ୍ଦୁର। କିନ୍ତୁ ତାଙ୍କ ଘରର କବାଟରେ ବିଦ୍ୟୁତ ତାର ସ୍ପର୍ଶ କରିଥିବାରୁ ଉକ୍ତ କବାଟରେ ବିଦ୍ୟୁତ ସଂଯୋଗ ହୋଇ ରହିଥିଲା। ଫଳରେ ମାନ୍ଦୁର ବିଦ୍ୟୁତ ସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ଛଡ଼ାଇବାକୁ ଯାଇ ତାଙ୍କ ସ୍ତ୍ରୀ ରାମଣୀ ମୁଣ୍ଡା ସେହି ବିଦ୍ୟୁତ ସଂସ୍ପର୍ଶରେ ଆସି ଆଜି ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ଘଟିଥିବା ବେଳେ ଏଥିରେ ତାଙ୍କ 5 ବର୍ଷର ଝିଅ ସାମାନ୍ୟ ଆହତ ହୋଇ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଶିଶୁକୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଶିଶୁକନ୍ୟାଟି ଏବେ ଅନାଥ ହୋଇ ଯାଇଥିବାରୁ ତା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।